ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ଏଇ ନିକଟରେ ଶେଷ ହେଲା ତୁମର ବିଜ୍ଞାନ ସ୍ରୋତ ମାତୃଭାଷା ଓଡ଼ିଆର ପରୀକ୍ଷା। ଅବଶ୍ୟ ଏ ବର୍ଷ ପ୍ରଶ୍ନପତ୍ର ଭାରି ସହଜ ପଡ଼ିଥିଲା ପିଲାଏ। ତେଣୁ ଆଶା କରୁଛି ଯେ ତୁମେମାନେ ସମସ୍ତେ ନିଶ୍ଚୟ ଭଲ ଭାବରେ ସବୁ ଉତ୍ତର ଗୁଡ଼ିକ ଦେଇକରି ଆସିଥିବ ବୋଲି। ତଥାପି ତୁମମାନଙ୍କ ମଧ୍ୟରୁ କେହି କେହି ହୁଏତ ଦ୍ୱନ୍ଦ୍ୱରେ ବି ଥାଇପାର ଯେ କାହା କାହାର କେଉଁ ଉତ୍ତରଟି ହୁଏତ ଭୁଲ ହେଇଯାଇଛି ବୋଲି। ତେଣୁ ଏ ଭିଡ଼ିଓରେ 2026 ଯୁକ୍ତ 2 ବିଜ୍ଞାନ ସ୍ରୋତ ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ରକୁ ମୁଁ ଏଠି ଆଲୋଚନା କରୁଛି। ତ ପିଲାଏ, ଏଇଠି କହି ରଖୁଛି ଯେ ମୋ ହାତରେ ଅଛି ସେଟ୍ ସି ର ଗୋଟାଏ ପ୍ରଶ୍ନପତ୍ର। ତ ସେଇ ହିସାବରେ ମୁଁ ସିରିଏଲରେ ପଢୁଛି। ତ 1 ନମ୍ବର କ, ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ କାହାର ଜୟ ହୁଏ? ଅପସନ୍ ରହିଛି ଚାରୋଟି ଏବଂ ଉତ୍ତରଟି ହେବ ଯୋଉଠି ଅଛି 3 ନମ୍ବର ଅପସନ୍, ପ୍ରୋପାଗଣ୍ଡାର। 1 ନମ୍ବର ଖ, ଏବେ କେଉଁ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହଁ ବୋଲି କୁହାଯାଇଛି? ପିଲା, ୟାର 1 ନମ୍ବର ଅପସନ୍ ମାଟ୍ରିକ ହେବ ଠିକ ଉତ୍ତର। 1 ନମ୍ବର ଗ, ଏସିଆର ଅଧିକାଂଶ ଦେଶର ସବୁଠାରୁ ବଡ଼ ସମସ୍ୟା କ'ଣ? ୟାର କେଉଁଟି ଉତ୍ତର ଠିକ ହେବ ପିଲାଏ? ନା 4 ନମ୍ବର ଅପସନ୍, ଲୋକମାନେ ଅଶିକ୍ଷିତ ଓ ନିରକ୍ଷର। 1 ନମ୍ବର ଘ, ବ୍ୟକ୍ତି ଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ପିଲା, 1 ନମ୍ବର ଅପସନ୍ ଯୋଉଠି ଅଛି ଗୋଷ୍ଠୀ, ସେଇଠି ହେଲା ଠିକ ଉତ୍ତର। ତାର ପରବର୍ତ୍ତୀ ଅର୍ଥାତ୍ 1 ନମ୍ବର ଗ, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ତୁମେମାନେ ଜାଣିଛ, ଏଇଠି ହେଉଛି ସେକେଣ୍ଡ ଅପସନ୍ ଯୋଉଠି ଅଛି ଶେଫାଳି। ସରିଯାଇଛି ପିଲାଏ 1 ନମ୍ବର ପ୍ରଶ୍ନ, ଯୋଉଟାକି MCQ ଉପରେ ଆଧାରିତ ଥିଲା ବା ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ। ଏଥର ଆମେ ଆସିବା 2 ନମ୍ବରକୁ। 2 ନମ୍ବର କର ପ୍ରଶ୍ନ ଅଛି, କାହାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର? ଏଠି ଗୋଟିଏ ବାକ୍ୟର ଉତ୍ତର ଲେଖିବାକୁ ପଡ଼ିବ। ତେଣୁ ଏହାର ଉତ୍ତର ହେବ କ'ଣ ନା ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। 2 ନମ୍ବର ଖ, କେଉଁମାନଙ୍କୁ ଦକ୍ଷିଣାଶା ପଥ ପ୍ରହରୀ ବୋଲି କୁହାଯାଇଛି? ଏହାର ଉତ୍ତର ହେବ ଗଞ୍ଜାମ ଓ ଜୟପୁରବାସୀମାନଙ୍କୁ ଦକ୍ଷିଣାଶା ପଥ ପ୍ରହରୀ ବୋଲି କୁହାଯାଇଛି। 1 ନମ୍ବର ଗ, ଲେଖକଙ୍କ ବିଚାରରେ ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହୋଇପାରିବ? ତମେ ଜାଣିଛ ଏହାର ଉତ୍ତର, ଲେଖକଙ୍କ ବିଚାରରେ ଶିକ୍ଷାକୁ ଶୀର୍ଷ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହୋଇପାରିବ। ସରିଗଲା 2 ନମ୍ବର ପ୍ରଶ୍ନ ପିଲା। ଏଥର ଆମେ ଆସିବା 3 ନମ୍ବର ପ୍ରଶ୍ନକୁ। ଏଥିରେ ଲେଖା ଓ ଲେଖକଙ୍କ ସମ୍ପର୍କରେ ସୂଚନା ସହିତ ଉତ୍ତରକୁ ଲେଖିବାକୁ ପଡ଼ିବ। ଯେମିତି ତୁମମାନଙ୍କୁ ବତେଇଛି, ଲେଖିଲା ବେଳେ ନିଶ୍ଚିତ ତୁମେମାନେ ସେମିତି ଲେଖିଥିବ ସାହିତ୍ୟିକ ଢଙ୍ଗରେ। ତେବେ ଭିଡ଼ିଓକୁ ଟିକେ ସର୍ଟକଟ୍ କରିବା ପାଇଁ ମୁଁ ଏଠି ସଂକ୍ଷେପରେ କେବଳ ଲେଖା ଆଉ ଲେଖକଙ୍କର ନାଁକୁ କହି ଉତ୍ତରକୁ କହିଦେବି। ତ 3 ନମ୍ବର କର ପ୍ରଶ୍ନ କ'ଣ ଅଛି ନା କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଓ ସମଷ୍ଟିଗତ ପ୍ରଗତିର ରୂପରେଖ କିପରି? ନିର୍ଦ୍ଦେଶ ଅଛି 40ରୁ 50ଟି ଶବ୍ଦ ଭିତରେ ଲେଖିବାକୁ ପଡ଼ିବ ପିଲାଏ। ତ ପ୍ରଶ୍ନଟି ଆସିଛି କୋଉଥିରୁ ନା ଭୁବନେଶ୍ୱର ବେହେରାଙ୍କର ରଚିତ ତିନି ତୁଣ୍ଡରେ ପ୍ରବନ୍ଧରୁ। ଉତ୍ତର କ'ଣ ହେବ ନା କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ, ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପୋଳ କଳ୍ପିତ। ଦେଖିବା 3 ନମ୍ବର ଖ, ଇଲଷ୍ଟ୍ରେଟେଡ ୱିକଲିରେ ଲେଖାଯାଇଥିବା ଅସଲ କଥାଟି କ'ଣ ଥିଲା? ପିଲେ, ଏ ପ୍ରଶ୍ନଟି ଆସିଛି କୋଉଥିରୁ ନା ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କର ରଚିତ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରୁ। ଉତ୍ତର କ'ଣ ହେବ ନା ଇଲଷ୍ଟ୍ରେଟେଡ ୱିକଲିରେ ଲେଖାଯାଇଥିବା ଅସଲ କଥାଟି ହେଉଛି ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ଦେଖିବା 3 ନମ୍ବର ଗ, ତନ୍ୱୀ ମହାନଦୀ ଉପଳ ଶଯ୍ୟାରେ ଯାଉଁ ଯାଉଁ କ'ଣ କରେ? ପିଲାଏ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରୁ ଏଇ ପ୍ରଶ୍ନଟି ଆସିଛି, ଆମେ ଜାଣିଛେ। ତ ଉତ୍ତର କ'ଣ ହେବ ନା ତନ୍ୱୀ ମହାନଦୀ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ ଓ ନର ନାରୀଙ୍କ ଦେହରେ ନବଲାବଣ୍ୟ ବୁଣି ଦିଏ। ପିଲା, ଏଥର ଆସିବା ଆମେ 4 ନମ୍ବର ପ୍ରଶ୍ନକୁ। ନିର୍ଦ୍ଦେଶ ଅଛି ଯେ 60ରୁ 80ଟି ଶବ୍ଦ ମଧ୍ୟରେ ଲେଖିବା ପାଇଁ ଉତ୍ତର। ଏଥିରେ ମଧ୍ୟ ଲେଖା ଏବଂ ଲେଖକଙ୍କର ନାମ ଉଲ୍ଲେଖ କରିବାକୁ ପଡ଼ିବ। ତ ପ୍ରଶ୍ନ ଅଛି, ଯେଉଁଠି ଶିକ୍ଷିତ ଭୋଟଦାତା ମାନେ ଉଦାସୀନ, ସେଇଠି ଅନେକ କ୍ଷେତ୍ରରେ କେଉଁମାନଙ୍କର ଜୟ ହେଉଛି? ତ ପିଲାମାନେ, ତୁମେମାନେ ଜାଣିଛ ଯେ ପ୍ରଶ୍ନଟି ଆସିଛି କୋଉଥିରୁ ନା ଭୁବନେଶ୍ୱର ବେହେରାଙ୍କର ରଚିତ ତିନି ତୁଣ୍ଡରେ ପ୍ରବନ୍ଧରୁ। ତାହେଲେ ଉତ୍ତର କେମିତି ଲେଖିବା ନା ଯେଉଁଠି ଶିକ୍ଷିତ ଭୋଟଦାତା ମାନେ ଉଦାସୀନ, ସେଇଠି ଅଗଣତି ପାଣୁ, ରାଧୁ ଆଉ ଅଗାଧୁ ବାହାରି ପଡ଼ନ୍ତି ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ।
ତିନି ତୁଣ୍ଡ ସାଙ୍ଗକୁ ସେମାନଙ୍କ ପାଖରେ ପ୍ରଚାରପତ୍ର, କାନ୍ଥବାଡ଼ ଲେଖା, ସିନେମା ହଲର ପର୍ଦ୍ଦା, ରେଡ଼ିଓ ଟେଲିଭିଜନ ଠାରୁ ଆରମ୍ଭ କରି ପାଲା, ଦାସକାଠିଆ, ସଭା ସମିତି, ଶୋଭାଯାତ୍ରା ପର୍ଯ୍ୟନ୍ତ ଅନେକ ନୂତନ ଓ ଆଧୁନିକ ଢଙ୍ଗର ପ୍ରଚାର ଅସ୍ତ୍ର ସଙ୍ଗକୁ ଧନର ଅଭାବ ମଧ୍ୟ ନଥାଏ। ତେଣୁ ସେଇମାନଙ୍କର ହିଁ ଜୟ ହୁଏ। 4 ନମ୍ବର ଖ ପ୍ରଶ୍ନରେ କ'ଣ ଅଛି ନା ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ଚିତ୍ର ଦିଅ। ତେବେ ୟାର ଉତ୍ତର କେମିତି ଲେଖିବା ନା ପ୍ରାବନ୍ଧିକ ମେଘକୁ ଉତ୍କଳ ଅର୍ଥାତ୍ ନିଜ ଜନ୍ମଭୂମିକୁ ପ୍ରେରଣ କରି ତାକୁ କ୍ଳାନ୍ତି ଆସିଲେ ସେ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବାକୁ କହି ଏକଥା ତାକୁ ସୂଚେଇ ଦେଇଛନ୍ତି ଯେ ସେଠିକାର ଗିରିସଙ୍କୁଳ ମହାବନର ମହାସଙ୍ଗୀତକୁ ସଭ୍ୟ ଜଗତ ଶୁଣିନାହିଁ କିମ୍ବା ତାର ଅସରନ୍ତି ରତ୍ନ ଭଣ୍ଡାରକୁ ଆଜି ଯାଏଁ କେହି କଳି ନାହିଁ। ବିକ୍ଷୁବ୍ଧ ବାରିରାଶିର ଅଗଣତି ତରଙ୍ଗ ପରି ଅନାଦି ଯୁଗରୁ ତାର ଉଦାର ସଙ୍ଗୀତ ତାର ବକ୍ଷରେ ହିଁ ମିଶି ଆସୁଛି। ସେହି ସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ ଓ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇ ଉଠେ। ପିଲା, ୟା ପରେ ଅଛି 5 ନମ୍ବର, ଯୋଉଥିରେ କି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତେଣୁ ଏଥିରେ ତାକୁ ଆଲୋଚନା କରିବା ସମ୍ଭବ ନୁହେଁ। ଆକୁ ତୁମେମାନେ ଦେଖିନେବ ଏକ ସ୍ୱତନ୍ତ୍ର ଭିଡ଼ିଓରେ ମୋର ଏଇ ଚ୍ୟାନେଲରେ। ତେବେ ଏଥର ଆସିବା 6 ନମ୍ବର ପ୍ରଶ୍ନକୁ। ଏହା ହେଉଛି କବିତା ବା ପଦ୍ୟ ବିଭାଗର ସମ୍ଭାବ୍ୟ ଉତ୍ତରମୂଳକ ବା MCQ ପ୍ରଶ୍ନାବଳୀ। 6 ନମ୍ବର କ, ରାଜ ରାଜେଶ୍ୱର ବୋଲି କାହାକୁ କୁହାଯାଇଛି? ପିଲା, କାହାକୁ କୁହାଯାଇଛି ତୁମେମାନେ ଜାଣିଛ? 4 ନମ୍ବର ବା IV ଯୋଉ ଅପସନଟି ଅଛି, ରାମଚନ୍ଦ୍ରଙ୍କୁ। 6 ନମ୍ବର ଖ, ତରୁଗିରି ଶିରରେ ସୂର୍ଯ୍ୟ କଣ ଦିଅନ୍ତି? ତୁମେମାନେ ଜାଣିଛ, ସେକେଣ୍ଡ ଅପସନ ଯୋଉଠି ଅଛି, ହେମବରଣୀ ପାଟ। 6 ନମ୍ବର ଗ, ଜନ୍ମ ଫଳରେ ଲାଭ କରିଥିବା ବଡ଼ପଣକୁ କିପରି ଚିରସ୍ଥାୟୀ କରାଯାଇପାରେ? ଜାଣିଛ କେମିତି ନା 3 ନମ୍ବର ଅପସନ ଯୋଉଠି ଅଛି, ଧର୍ମ ଫଳରେ। 6 ନମ୍ବର ଘ, କବିଙ୍କ କାଳର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଏଠି କୋଉଠି ହବ ନା 3 ନମ୍ବର ଅପସନ, ଭାରି ସହଜ, ବାଜପାରା। 6 ନମ୍ବର ୱ, ଯୁଗବ୍ୟାପୀ ହୀନ ଦାସତ୍ୱ ଉପରେ କଣ ନେବା ପାଇଁ କୁହାଯାଇଛି? ଆମେ ଜାଣିଛେ ପ୍ରତିଶୋଧ। ତେଣୁ ଅପସନ 2 ହେଉଛି ପ୍ରତିଶୋଧ। ତାପରେ ଆମେ ଆସିବା 7 ନମ୍ବର ପ୍ରଶ୍ନକୁ, ଯୋଉଥିରେ କି ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। 7 ନମ୍ବର କ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣକୁ କବି ପରମ ଉଦାର ବୋଲି କାହିଁକି କହିଛନ୍ତି? ପିଲା, ୟାର ଉତ୍ତର କଣ ହେବ ତାହେଲେ ନା ରାଜ୍ୟକୁ ଏକ ପରିବାର ମଣୁଥିବାରୁ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣକୁ କବି ପରମ ଉଦାର ବୋଲି କହିଛନ୍ତି। 7 ନମ୍ବର ଖ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବାର୍ତ୍ତା ଆଣିଛି? ଏହାର ଉତ୍ତର ହେବ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଭବିଷ୍ୟର ବାର୍ତ୍ତା ଆଣିଛି। 7 ନମ୍ବର ଗ, ରାମଚନ୍ଦ୍ରଙ୍କ ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ଏହାର ଉତ୍ତର କଣ ହେବ ନା ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ରାମଚନ୍ଦ୍ରଙ୍କ ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ। ପିଲା, ଆସିବା 8 ନମ୍ବର ପ୍ରଶ୍ନକୁ। ଏଥିରେ ନିର୍ଦ୍ଦେଶ ଅଛି ଯେ ଲେଖା ଏବଂ ଲେଖକଙ୍କର ନାମ ଲେଖ ସହିତ ଦୁଇଟି ବାକ୍ୟରେ କିମ୍ବା 40ରୁ 50ଟି ଶବ୍ଦ ବ୍ୟବହାର କରିକି ଆମକୁ ଉତ୍ତର ଦେବାକୁ ପଡ଼ିବ। ତ 8 ନମ୍ବର କର ପ୍ରଶ୍ନ କଣ ଅଛି ନା ସନ୍ଧ୍ୟାକାଳୀନ ତରୁଗିରିର ବିସ୍ତାରିତ ଛାୟାକୁ କବି କାହା ସହିତ ତୁଳନା କରିଛନ୍ତି? ପିଲା, ତୁମେ ଜାଣିଛ ଏଇଠି ଆସିଛି କୋଉଥିରୁ ନା କବି ଗୋପବନ୍ଧୁ ଦାସଙ୍କର ରଚିତ ବନ୍ଦୀର ବିରହ ବ୍ୟଥା ପଦ୍ୟରୁ। ଉତ୍ତର କଣ ହେବ ତାହେଲେ ନା ପ୍ରସଙ୍ଗାନୁସାରେ ସନ୍ଧ୍ୟାକାଳୀନ ତରୁଗିରିର ବିସ୍ତାରିତ ଛାୟାକୁ କବି ଅସ୍ତଗାମୀ ସୂର୍ଯ୍ୟଙ୍କ ପାଦ ତଳେ ପ୍ରଣାମ କରିବା ସହିତ ତୁଳନା କରିଛନ୍ତି। 8 ନମ୍ବର ଖ, ଦେଶୀ ରାଜାମାନେ କିପରି ବିଦେଶୀ ନୀତି ଆପଣେଇଥିଲେ? ପିଲା, ଏ ପ୍ରଶ୍ନଟି ଆସିଛି କୋଉଥିରୁ ନା କବିବର ରାଧାନାଥ ରାୟଙ୍କର ରଚିତ ବଡ଼ପଣ ପଦ୍ୟରୁ। ଏହାର ଉତ୍ତର ତାହେଲେ କଣ ହେବ ନା ପ୍ରଶ୍ନାନୁସାରେ ଦେଶୀ ରାଜାମାନେ ନିର୍ମମ ବିଦେଶୀ ସର୍ବଶୋଷୀ ନୀତି ଆପଣେଇଥିଲେ। 8 ନମ୍ବର ଗ, ଲବକୁଶ ମହର୍ଷି ବାଲ୍ମୀକିଙ୍କ ସହ କାହିଁକି ଅଯୋଧ୍ୟା ଯାଇଥିଲେ? ପିଲା, ଏ ପ୍ରଶ୍ନଟି ଆସିଛି କୋଉଥିରୁ ନା ସ୍ୱଭାବ କବି ଗଙ୍ଗାଧର ମେହରଙ୍କର ରଚିତ ତପସ୍ୱିନୀର ପତ୍ର ପଦ୍ୟରୁ। ତ ୟାର ଉତ୍ତର କେମିତି ଲେଖିବା ନା ରାମଚନ୍ଦ୍ରଙ୍କ ଚରିତରେ ବିମୋହିତ ହୋଇ ଲବକୁଶ ମହର୍ଷି ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯାଇଥିଲେ। ଆସିବା ପିଲାଏ ଏଥର 9 ନମ୍ବର ପ୍ରଶ୍ନକୁ। ଏଥିରେ ସେମିତି ନିର୍ଦ୍ଦେଶ ଅଛି ଯେ ଲେଖା ଓ ଲେଖକଙ୍କର ନାମ ଲେଖ ସହିତ 60ରୁ 80ଟି ଶବ୍ଦ ମଧ୍ୟରେ ଉତ୍ତରକୁ ଲେଖିବା ପାଇଁ। ତ 9 ନମ୍ବର କରେ ପ୍ରଶ୍ନ ଅଛି ଯେ କୀଟ ସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ କୁହାଯାଇଛି? ଏ ପ୍ରଶ୍ନଟି କୋଉଠୁ ଆସିଛି ନା କବି ସଚିଦାନନ୍ଦ ରାଉତରାୟଙ୍କର ରଚିତ ବାର୍ତ୍ତା କବିତାରୁ। ତାହେଲେ କେମିତି ଲେଖିବା ନା, ପ୍ରସଙ୍ଗାନୁସାରେ ଏକ ଶ୍ରେଣୀହୀନ ସମାଜ ଗଠନର ଲକ୍ଷ୍ୟରେ କବି ନିଜକୁ ଦୂତ ସଜେଇ ଖଟିଖିଆ ଶୋଷିତ ମଣିଷମାନଙ୍କ ଉଦ୍ଦେଶ୍ୟରେ ଆହ୍ୱାନ ଦେଇ ଏକଥା କହିଛନ୍ତି ଯେ ହେ ମାନବ ପୁତ୍ର, ଶତାବ୍ଦୀର ସିଂହଦ୍ୱାରୁ ଆସିଥିବା ଦୂତର ଏ ଆହ୍ୱାନକୁ ଦେବତାଙ୍କ ବର ସଦୃଶ ମନେକରି ତୁମ ହକ୍ ଓ ଅଧିକାର ପାଇଁ ଲଢ଼େଇ ଜାରି ରଖ ଓ ସେଥିପାଇଁ କୀଟ ଯେମିତି ମରିବା ସୁନିଶ୍ଚିତ ବୋଲି ଜାଣି ମଧ୍ୟ ଲଢ଼େଇରୁ ଓହରିଯାଏ ନା, ଠିକ ସେମିତି ତୁମକୁ ମଧ୍ୟ ତାପରି ଦଗ୍ଧ ଓ ଭସ୍ମ କରି ନିଜକୁ ନିଷ୍ପେଷିତ ବା ନାଶ କରିଦେବାକୁ ପଡ଼ିବ। ପିଲେ, ଦେଖିବା ଏଥର 9 ନମ୍ବର ଖ, ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ କବି କି ସୂଚନା ଦେଇଛନ୍ତି? ପିଲା, ଏ ପ୍ରଶ୍ନଟି ଆସିଛି କୋଉଥିରୁ ନା କବିବର ରାଧାନାଥ ରାୟଙ୍କର ରଚିତ ବଡ଼ପଣ କବିତାରୁ। ତ କେମିତି ଲେଖିବା ନା ପ୍ରସଙ୍ଗାନୁସାରେ ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠା ସମ୍ପର୍କରେ କବି ସୂଚିତ କରିଛନ୍ତି ଯେ ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ ଦରବାରୀ ରାଜାମାନେ ତିଳେ ମାତ୍ର ନ ବଢ଼ାଇ ତାକୁ ବିକି ଭାଙ୍ଗି ଖାଉଥିଲେ ଏବଂ ସେହି ପ୍ରତିଷ୍ଠା ବଳରେ ନିଜର ପ୍ରତିଷ୍ଠା ଓ ସମ୍ମାନ ଆଦିକୁ ବଢ଼ାଇ ପ୍ରଜାମାରଣ ବା ପ୍ରଜା ଲୁଣ୍ଠନ ନୀତିକୁ ଅବଲମ୍ବନ କରୁଥିଲେ, ଯଦ୍ୱାରା ପୂର୍ବର ସେ ପ୍ରତିଷ୍ଠାକୁ ସେମାନେ କଳଙ୍କିତ କରୁଥିଲେ। ପିଲା, ଏହାପରେ 10 ନମ୍ବର, ଯୋଉଟାକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। 11 ନମ୍ବରରେ ଗଳ୍ପ ବିଭାଗର ଏମସିକ୍ୟୁ ବା ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନାବଳୀ। ତ 11 ନମ୍ବର କରେ ପ୍ରଶ୍ନ ରହିଛି ଯେ ପତାକା ଉତ୍ତୋଳନ ଗପଟିରେ କେଉଁ ଦିବସର କଥା କୁହାଯାଇଛି? ଆମେ ଜାଣିଛେ, ଏହାର ଉତ୍ତର କ'ଣ ନା 14 ଅଗଷ୍ଟ 1947, ଯାହାକି 2 ନମ୍ବର ଅପସନଟି ରହିଛି। ଦେଖିବା 11 ନମ୍ବର ଖ, ପକ୍ଷୀମାନଙ୍କ ମଧ୍ୟରେ କେଉଁମାନେ ବିଶ୍ୱାସଘାତକ? ଏଇଠି କୋଉଠି ଉତ୍ତର ଠିକ ହେବ ନା 3 ନମ୍ବର ଅପସନ ହଂସ। 11 ନମ୍ବର ଗ, ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? ପିଲା, କେତେ ଟଙ୍କା ଥିଲା ମନେ ପକା। 13 ଟଙ୍କା ନା 2 ନମ୍ବର ଅପସନ 13 ଟଙ୍କା। 11 ନମ୍ବର ଘ, ପୂଜାରୀ ବଜାର ସଉଦା, ଘିଅ, ତେଲ ସବୁଥିରୁ କ'ଣ କାଟେ? ଆମେ ଜାଣିଛେ ରେସା। ତେଣୁ 1 ନମ୍ବର ଅପସନ ହବ ରେସା। ଦେଖିବା 11 ନମ୍ବର ୱ, ସାନ୍ତାଣୀ ପୋଇଲି ରାଧି ସହ ପୁରୀର କେଉଁ ମଠରେ ରହୁଥିଲେ? ଜାଣିଛେ ମାତା ମଠ। ତେଣୁ 3 ନମ୍ବର ଅପସନଟି ହବ ମାତା ମଠ। ପିଲା, ଏଥର ଆମେ ଆସିବା 12 ନମ୍ବର ପ୍ରଶ୍ନକୁ, ଯାହାକି ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଅଛି। ତ 12 ନମ୍ବର କ, କମ୍ବୁଗ୍ରୀବ ହଂସମାନଙ୍କ ସହିତ କେଉଁଠାକୁ ଯିବାକୁ ଇଚ୍ଛା ପ୍ରକଟ କରିଥିଲା? ଏହାର ଉତ୍ତର କ'ଣ ହେବ ନା କମ୍ବୁଗ୍ରୀବ ହଂସମାନଙ୍କ ସହିତ ପର୍ବତ ସେପାରିସ୍ଥ ସରୋବରକୁ ଯିବାକୁ ଇଚ୍ଛା ପ୍ରକଟ କରିଥିଲା। 12 ନମ୍ବର ଖ, ଶେଷରେ ରାଜୀବ ଲୋଚନ କେଉଁ କାମ କରୁଥିବାର ଦେଶରେ ଶୁଣାଗଲା? ପିଲା, ୟାର ଉତ୍ତର ହେବ ଶେଷରେ ରାଜୀବ ଲୋଚନ ଖାନସମାଗିରି କରୁଥିବାର ଦେଶରେ ଶୁଣାଗଲା। 12 ନମ୍ବର ଗ, କାହାର କୁହାଟରେ ଶତସିଂହର ଗର୍ଜନ କରିଥିବାର ବର୍ଣ୍ଣନା କରାଯାଇଛି? ଏହାର ଉତ୍ତର ହେବ ଜନତାର କୁହାଟରେ ଶତସିଂହର ଗର୍ଜନ କରିଥିବାର ବର୍ଣ୍ଣନା କରାଯାଇଛି। ପିଲା, ଆସିବା ଏଥର 13 ନମ୍ବର ପ୍ରଶ୍ନକୁ, ଯେଉଁଥିରେ ରହିଛି ନିର୍ଦ୍ଦେଶ ଯେ ଲେଖା ଏବଂ ଲେଖକଙ୍କର ନାମ ଲେଖ ସହିତ ଦୁଇଟି ବାକ୍ୟ କିମ୍ବା 40ରୁ 50ଟି ଶବ୍ଦ ମଧ୍ୟରେ ଉତ୍ତର ଦେବା ପାଇଁ। ତେବେ ଦେଖିବା 13 ନମ୍ବର କ। ପିଲା, ଏଇଠି ଟିକେ ତୁମମାନଙ୍କୁ କହିଦଉଛି ଯେ ଏଇ ଯୋଉ 13 ନମ୍ବର କରେ ପ୍ରଶ୍ନଟି ଆସିଛି ଯେ କଣ କଲେ ଜୋତ ମାଷ୍ଟରଜୀଙ୍କ ଚାଟଶାଳୀକୁ ଫେରିବ ବୋଲି କୁହାଯାଇଛି, ଏ ପ୍ରଶ୍ନଟି ଟିକେ ଭୁଲ ମୁଦ୍ରଣ ହେଇଛି ପିଲାଏ। ବିଷୟ ଭିତରେ ଜୋତ ବୋଲି ସେମିତି କିଛି ଶବ୍ଦଟିଏ ନାହିଁ। ତ ଏଇଟି ଆସିଛି କୋଉଥିରୁ ନା ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କର ରୂପନାରାୟଣ ସାହା ଗଳ୍ପରୁ। ତୁମେମାନେ ଏକଥା ଭଲ ଭାବରେ ଜାଣିଛ। ତେବେ ହୁଏତ ଏ ପ୍ରଶ୍ନଟି ଏମିତି ହୋଇପାରିଥାନ୍ତା ଯେ କଣ କଲେ ଏ ଜାତି ମାଷ୍ଟରଜୀଙ୍କ ଚାଟଶାଳୀକୁ ଫେରିବ ବୋଲି କୁହାଯାଇଛି। ଯଦି ଏ ପ୍ରଶ୍ନଟି ଆସିଥାନ୍ତା, ତେବେ ତାର ଉତ୍ତର କ'ଣ ହୋଇଥାନ୍ତା ନା ପ୍ରସଙ୍ଗାନୁସାରେ ମାଷ୍ଟରଜୀ ଏ ଜାତିକୁ ତାଙ୍କର ଲମ୍ବା ଚାବୁକରେ ଖୁବ୍ ଜୋରରେ ପିଟିଲେ। ଏ ଅଚେତନ ଜାତିର ମସ୍ତିଷ୍କରେ ଧୀରେ ଧୀରେ ଚେତନା ସଞ୍ଚରିତ ହେଲେ। ସେ ଧୀରେ ଧୀରେ ଅହିରାଜ କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହୋଇ ପୁଣି ଥରେ ବାଧ୍ୟ ଶିଶୁ ପରି ସିଲଟ ଧରି ଚାଟଶାଳୀକୁ ଫେରିବ ବୋଲି କୁହାଯାଇଛି। 13 ନମ୍ବର ଖ, କେଉଁ ପତାକାର ପତନ ଅସମ୍ଭବ ବୋଲି ରାୟ ବାହାଦୁର କହିଥିଲେ ଓ କାହିଁକି କହିଥିଲେ? ତ ଏ ପ୍ରଶ୍ନଟି ଆସିଛି କୋଉଥିରୁ ନା ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ପତାକା ଉତ୍ତୋଳନ ଗଳ୍ପରୁ। ତ ୟାର ଉତ୍ତରକୁ କେମିତି ଲେଖିବା ନା ୟୁନିୟନ ଜାକ୍ ପତାକାର ପତନ ଅସମ୍ଭବ ବୋଲି ରାୟ ବାହାଦୁର କହିଥିଲେ ଓ ଏଥିପାଇଁ କହିଥିଲେ ଯେ ସେହି ପତାକା ପାଇଁ ହିଁ ସେ ତାଙ୍କର ପୁଅ ଅରୁକୁ ଖୁନ କରିଥିଲେ। 13 ନମ୍ବର ଗ, କେଉଁମାନଙ୍କୁ ସାଧାରଣ ପକ୍ଷୀ ଓ କାହାକୁ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? ପିଲା, ଆମେ ଜାଣିଛେ ଯେ ଏ ପ୍ରଶ୍ନଟି କୋଉଥିରୁ ଆସିଛି ନା ଗାଳ୍ପିକ ମନୋଜ ଦାସଙ୍କର ରଚିତ ଆକାଶ କଇଁଛ ଗଳ୍ପରୁ। ତେବେ ୟା ଉତ୍ତରକୁ କେମିତି ଲେଖିବା ନା ପ୍ରସଙ୍ଗାନୁସାରେ ଘର ଚଟିଆ ଓ ବତାସି ଭଳି ପକ୍ଷୀଙ୍କୁ ସାଧାରଣ ପକ୍ଷୀ ଓ ପାରା ଓ ଚିଲ ଇତ୍ୟାଦିଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। ପିଲା, ଆସିବା ଏଥର 14 ନମ୍ବର ପ୍ରଶ୍ନକୁ। ଏଥିରେ ନିର୍ଦ୍ଦେଶ ରହିଛି ଯେ ଲେଖା ଓ ଲେଖକଙ୍କର ନାମ ଲେଖ ସହିତ 60ରୁ 80ଟି ଶବ୍ଦ ମଧ୍ୟରେ ଉତ୍ତର ଦେବା ପାଇଁ। ତ 14 ନମ୍ବର କର ପ୍ରଶ୍ନ ରହିଛି, ମାତାଜୀଙ୍କର ଅବସ୍ଥା ଶେଷ ବେଳକୁ କ'ଣ ହୋଇଥିଲା? ଆମେ ଜାଣିଛେ ପିଲାଏ, ଏ ପ୍ରଶ୍ନଟି ଆସିଛି ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କର ରଚିତ ରୂପନାରାୟଣ ସାହା ଗଳ୍ପରୁ। ତେଣୁ କେମିତି ଲେଖିବା ନା ପ୍ରସଙ୍ଗାନୁସାରେ ମାଷ୍ଟରଜୀ ତାଙ୍କ ସାମ୍ନାରେ ଥିବା ଜଣେ ବୃଦ୍ଧାଙ୍କ ଆଡ଼କୁ ହାତ ବଢ଼େଇ ଦେଖେଇ ଦେଇଥିଲେ, ଯାହାଙ୍କର ପିଠି ଆଣ୍ଠୁକୁ ଲାଗି ଯାଇଥିଲା ଓ ମୁଣ୍ଡର କେରା କେରା ବାଳ ଝୋଟ ପରି ଉଡୁଥିଲା। ଦେଖିବା ଶୁଣିବାର ଶକ୍ତି ବି ଲୋପ ପାଇଯାଇଥିଲା ତାଙ୍କର। ଅଶୋକ ତାଙ୍କୁ ମାତାଜୀ ବୋଲି ଜାଣି ପାଦଧୂଳି ନେବା ପରେ ବି ତାଙ୍କର କୌଣସି ଆଖିଦୃଶିଆ ପ୍ରତିକ୍ରିୟା ନ ଦେଖି ଅଶୋକ ମାଷ୍ଟରଜୀଙ୍କ ଠାରୁ ଜାଣିବାକୁ ପାଇଥିଲେ ଯେ ତାଙ୍କର ଦିମାଗ ବା ମସ୍ତିଷ୍କ ବିଗିଡ଼ି ଯାଇଥିଲା। ପିଲା, 14 ନମ୍ବର ଖ ଦେଖିବା। ଅରୁଣ ତା ବାପାଙ୍କୁ ବ୍ରିଟିଶ ସରକାରଙ୍କ ଗୋଲାମ ବୋଲି କାହିଁକି କହିଛି? ଏ ପ୍ରଶ୍ନଟି କୋଉଥିରୁ ଆସିଛି ନା ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ପତାକା ଉତ୍ତୋଳନ ଗଳ୍ପରୁ। କେମିତି ଲେଖିବା ନା ପ୍ରଶ୍ନାନୁସାରେ ଅରୁଣକୁ ତାଙ୍କର ବାପା ରାୟବାହାଦୁର ଯେତେବେଳେ ବ୍ରିଟିଶ ସରକାରଙ୍କ ବିରୁଦ୍ଧାଚରଣ କରିବାକୁ ବାରଣ କରିଛନ୍ତି, ସେତେବେଳେ ପ୍ରତ୍ୟୁତ୍ତରରେ ଅରୁଣ କହିଛି, ସ୍ୱାଧୀନତା ହେଉଛି ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି ବୋଲି କହିସାରିବା ପରେ ବ୍ରିଟିଶ ସରକାରଙ୍କ ପକ୍ଷ ନେଉଥିବାରୁ ତାଙ୍କୁ ବ୍ରିଟିଶ ସରକାରଙ୍କ ଗୋଲାମ ବୋଲି କହିଛି। ପିଲା, ଆସିବା ଏଥର 15 ନମ୍ବର ପ୍ରଶ୍ନକୁ, ଯୋଉଠି ତିନିଟି କବିତା ଥିଲା, ତା ଭିତରୁ ପାଞ୍ଚଟି ପ୍ରଶ୍ନ ଆସିଛି। ଏଇ ବର୍ଷ ନୂଆ ଆସିଛି ଏ ପ୍ରଶ୍ନ। 15 ନମ୍ବର କ, ଭାରତ କାହାର ସୁବିସ୍ତୀର୍ଣ୍ଣ ରଙ୍ଗଭୂମି? ୟାର ଉତ୍ତର ହେବ ଭାରତ ଆର୍ଯ୍ୟ ଗୌରବର ସୁବିସ୍ତୀର୍ଣ୍ଣ ରଙ୍ଗଭୂମି। 15 ନମ୍ବର ଖ, ଭାରତକୁ ବିଶ୍ୱ ବନ୍ଦନିଆ କହିବାର କାରଣ କ'ଣ? ପିଲା, ଉତ୍ତର କ'ଣ ହବାର ନା ଭାରତକୁ ବିଶ୍ୱ ବନ୍ଦନିଆ କହିବାର କାରଣ ସେ ହେଉଛି ଦେବଭୂମି। 15 ନମ୍ବର ଗ, ଯୋଗ୍ୟତମ ଗୁରୁ କିଏ? ୟାର ଉତ୍ତର ହେବ ଯିଏ ନିଜକୁ ନିରନ୍ତର ଶିଷ୍ୟ ଭାବରେ ଗଣନା କରେ, ସେ ହେଉଛନ୍ତି ଯୋଗ୍ୟତମ ଗୁରୁ ଅଟନ୍ତି। 15 ନମ୍ବର ଘ, ବାହାରର କଣ ପରିତ୍ୟାଗ କରି ନିଜ ହୃଦୟ ମନ୍ଦିରରେ ଖୋଜିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ପିଲା, ୟାର ଉତ୍ତର ହେବ ବାହାରର ଆଡମ୍ବର ପରିତ୍ୟାଗ କରି ନିଜ ହୃଦୟ ମନ୍ଦିରରେ ଖୋଜିବା ପାଇଁ କବି ଆହ୍ୱାନ ଦେଇଛନ୍ତି। 15 ନମ୍ବର ୱ, କଣ ପବିତ୍ର ନ କଲେ ପାପୀ ସତ ଦର୍ଶନ କରିପାରିବ ନାହିଁ? ପିଲା, ୟାର ଉତ୍ତର ହେବ ପ୍ରାଣ ମନ ପବିତ୍ର ନ କଲେ ପାପୀ ସତ ଦର୍ଶନ କରିପାରିବ ନାହିଁ। ପିଲା, ଆସିବା ଏଥର 16 ନମ୍ବର ପ୍ରଶ୍ନକୁ, ଯେଉଁଥିରେ କି ସର୍ଜନାତ୍ମକ ରଚନା ଏବଂ ସଂକ୍ଷିପ୍ତକରଣ ରହିଛି। ତେଣୁ ୟାକୁ ମଧ୍ୟ ତୁମେ ମୋର ଏଇ ଚ୍ୟାନେଲରେ ଅନ୍ୟ ଭିଡ଼ିଓରେ ବା ସ୍ୱତନ୍ତ୍ର ଭିଡ଼ିଓରେ ଦେଖିନେବ। ତାପରେ ରହିଛି 17 ନମ୍ବର, ଏଥିରେ ଅଛି ଦରଖାସ୍ତ ଏବଂ ପତ୍ର ଲିଖନ। ୟାକୁ ମଧ୍ୟ ମୋର ଏକ ସ୍ୱତନ୍ତ୍ର ଭିଡ଼ିଓରେ ତୁମେମାନେ ପାଇଯିବ ପିଲାଏ, ତାକୁ ତୁମେ ଦେଖିନେବ। ଏଥର ଦେଖିବା 18 ନମ୍ବର ପ୍ରଶ୍ନ ପିଲାଏ, ଏଥିରେ ରହିଛି ବ୍ୟାକରଣ ବିଭାଗର କିଛି ପ୍ରଶ୍ନ। ତେଣୁ 18 ନମ୍ବର କ, ଶ୍ରବଣ ଶବ୍ଦର ଅର୍ଥ କେଉଁଟି? 4 ନମ୍ବର ଅପସନ ଯେଉଁଠି ଅଛି ଝରିବା, ଏଇଟି ହେଉଛି ତାର ଠିକ ଉତ୍ତର ପିଲାଏ। 18 ନମ୍ବର ଖ, ବହିର୍ଭାଗର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ଆମେ ଜାଣିଛେ 2 ନମ୍ବର ଅପସନ ଯେଉଁଠି ଅଛି ଅନ୍ତର୍ଭାଗ, ଏଇଟି ହେଲା ଠିକ ଉତ୍ତର। 18 ନମ୍ବର କ, ଅନୁରାଗର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ଏହାର ଠିକ ଉତ୍ତର କୋଉଠି ହବ ନା 4 ନମ୍ବର ଅପସନ ବିରାଗ। 18 ନମ୍ବର ଘ, ଶୁଦ୍ଧ ଶବ୍ଦଟି ଚିହ୍ନାଅ। ଏଥିରେ ଚାରୋଟି ଅପସନ ମଧ୍ୟରୁ 4 ନମ୍ବର ଅପସନ ଯୋଉଠି ଲେଖିଛି ପୂର୍ବାହ୍ନ, ସେଇଟି ହେଉଛି ଠିକ ଉତ୍ତର ପିଲା। 18 ନମ୍ବର ୱ, ଶୁଦ୍ଧ ଶବ୍ଦଟି ଚିହ୍ନ, ଏଥିରେ କେଉଁଟି ଠିକ ହେବ ନା 3 ନମ୍ବର ଅପସନ ଯୋଉଠି ଅଛି ଶୁଶ୍ରୂଷା, ସେଇଠି ହେବ ଠିକ ଉତ୍ତର ପିଲା। ଦେଖିବା 18 ନମ୍ବର ଚ, ପିଠିରେ ପଡ଼ିବା ରୂଢ଼ିର ଠିକ ଅର୍ଥ ଚିହ୍ନାଅ। କଣ ହବାର ଉତ୍ତର ନା ସାହା ହେବା, ଯୋଉଠି 3 ନମ୍ବର ଅପସନ ଅଛି ସେଇଠି ହେଲା ଠିକ ଉତ୍ତର। 18 ନମ୍ବର 6, ଗୋବର ଗଣେଶ ରୂଢ଼ିର ଠିକ ଅର୍ଥ ଚିହ୍ନାଅ। କଣ ହବ ୟାର ଉତ୍ତର ନା 3 ନମ୍ବର ଅପସନ ଯୋଉଠି ଅଛି ବୁଦ୍ଧିହୀନ, ସେଇଠି ହେଲା ଠିକ ଉତ୍ତର। 18 ନମ୍ବର ଜ, ଆକଟ କରିବା ରୂଢ଼ିର ଠିକ ଅର୍ଥ ଚିହ୍ନାଅ। ଆକଟ କରିବା ମାନେ ଆମେ ଜାଣିଛେ ଶାସନ କରିବା, ତେଣୁ 1 ନମ୍ବର ଅପସନ ଯୋଉଠି ଅଛି ସେଇଠି ହେଲା ଠିକ ଉତ୍ତର। 18 ନମ୍ବର ଝ, ବିନିତାଙ୍କ ପୁତ୍ରର ଏକପଦୀକରଣ ରୂପ ଚିହ୍ନାଅ। କୋଉଠି ହବ ଠିକ ଉତ୍ତର ନା ସେକେଣ୍ଡ ଅପସନ ଯୋଉଠି ଅଛି ବୈନତେୟ, ସେଇଠି ହେଲା ଠିକ ଉତ୍ତର ପିଲାଏ। 18 ନମ୍ବର ନ୍ୟ, ଦୂରକୁ ଦେଖି ପାରୁନଥିବା ବ୍ୟକ୍ତି ଏକପଦୀକରଣ ରୂପ ଚିହ୍ନ କଣ ହବ ନା ଅଦୂରଦର୍ଶୀ, ଯୋଉଠି 3 ନମ୍ବର ଅପସନ ସେଇଠି ହଉଛି ଠିକ ଉତ୍ତର। ତାପରେ ଦେଖିବା ଶେଷ ପ୍ରଶ୍ନ ବା 18 ନମ୍ବର ଟ, ଶ୍ରବଣ ଶବ୍ଦର ଅର୍ଥ କେଉଁଟି? ଯୋଉଠି ଶୁଣିବା ଅଛି, ସେକେଣ୍ଡ ଅପସନ, ସେଇଠି ହେବ ଠିକ ଉତ୍ତର ପିଲାଏ। ତ ସରିଯାଇଛି ପିଲାଏ ପ୍ରଶ୍ନ ଗୁଡ଼ିକର ଆଲୋଚନା। ତୁମେ ଦେଖିନେବ, ମେଳେଇ ନେବ ନିଜେ ନିଜେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଭେଟିବି। ରହୁଛି, ଧନ୍ୟବାଦ ପିଲାଏ।